ଯାଜପୁରରେ କାୟା ମେଲାଉଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ଚିହ୍ନଟ ହୋଇଛନ୍ତି 11 କଲେରା ପଜିଟିଭ୍। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ରୀୟ ଟିମ୍ ବି କରିବେ ଅନୁଧ୍ୟାନ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ଡେରାବିଶ ବ୍ଲକ ଶ୍ୟାମସୁନ୍ଦରପୁରରେ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସେପଟେ ବାଙ୍କି ଘୋଳପୁର ଗାଁରେ 50ରୁ ଅଧିକ ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ହତ୍ୟାକାଣ୍ଡ। ମୋବାଇଲ ପାଇଁ ତଣ୍ଟି ଚିପି ହତ୍ୟା କଲେ ଦୁଇ ଯୁବକ। ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ହତ୍ୟାକାଣ୍ଡ। ଖପ୍ରାଖୋଲ ଥାନାରେ ଦୁଇ ଅଭିଯୁକ୍ତ ଅଟକ। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ସ୍ଥିତି। ଦୁଇ ଶତ୍ରୁ ଦେଶ ଇରାନ ଓ ଇସ୍ରାଏଲ ପରସ୍ପର ବିରୋଧରେ ଆକ୍ରମଣକୁ କରିଛନ୍ତି ଜୋରଦାର। ଇସ୍ରାଏଲ ଆକ୍ରମଣରେ ଇରାନର ତେଲ ଡିପୋ ଛାରଖାର। 50 ମିସାଇଲ ମାଡ଼ କରିଛି ଇସ୍ରାଏଲ। ରାଜ୍ୟରେ ଆଜିଠୁ 4 ଦିନ ବର୍ଷା। ଗଜପତି, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବାକି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 2 ଦିନ ଭିତରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୋଳି ସାଙ୍ଗକୁ ପିଠା ମିଠା ଓ ପାନରେ ଜମୁଛି ଆସର। ରାଜ୍ୟର ବିଭିନ୍ନ ଦେବାଳୟମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଏବଂ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 275ରେ ପହଞ୍ଚିଛି। ଡିଏନ୍ଏ ପରୀକ୍ଷା ମାଧ୍ୟମରେ ଚିହ୍ନଟ ହେଲାଣି 19ଟି ମୃତଦେହ। 11 ଯାତ୍ରୀଙ୍କ ମୃତଦେହ ପରିବାରକୁ କରାଗଲାଣି ହସ୍ତାନ୍ତର।